ହୋଟେଲରେ ଡାକ୍ତରଙ୍କର ମୃତଦେହ ମିଳିଛି ଏବଂ ପୋଲିସ କବାଟ ଭାଙ୍ଗି ଡାକ୍ତରଙ୍କର ମୃତଦେହକୁ ଉଦ୍ଧାର କରିଛି। ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ହୋଟେଲ ନିଶିରେ ପଶ୍ଚିମବଙ୍ଗର ଜଣେ ଡାକ୍ତର ଯାଇଥିଲେ ବା ଗୁରୁବାରଠାରୁ ପଶ୍ଚିମବଙ୍ଗରୁ ଆସି ହୋଟେଲରେ ନିଶିର ଏକ ରୁମ୍ରେ ରହିଥିଲେ ଡାକ୍ତର ଜଣକ। ଶନିବାର କବାଟ ନ ଖୋଲିବାରୁ ସନ୍ଦେହ ବଢ଼ିଥିଲା ଏବଂ ପୋଲିସକୁ ଖବର ଦେଇଥିଲେ ହୋଟେଲ କର୍ତ୍ତୃପକ୍ଷ। ପୋଲିସ ଘଟଣାସ୍ଥଳରେ ବା ଉପସ୍ଥିତିରେ କବାଟ ଭାଙ୍ଗିଥିବା ପରେ ଡାକ୍ତରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଡାକ୍ତର ଜଣକ ଦୀର୍ଘ 12ରୁ 13 ବର୍ଷ ହେବ ନିୟମିତ ଭାବେ ଏଠାକୁ ଆସିବା ସହିତ ହୋଟେଲ ନିଶିରେ ରହିଥାନ୍ତି। କାର୍ଯ୍ୟ ସାରିବା ପରେ ସେ ପୁଣି ଥରେ ପଶ୍ଚିମବଙ୍ଗ ଫେରିଯାଆନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଡାକ୍ତର ଜଣଙ୍କର ମୃତ୍ୟୁ ହୋଇଛି, ତାର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଏସବୁ ଉପରୁ ପରଦା ଉଠାଇବାକୁ ତଦନ୍ତ ଆରମ୍ଭ କରିଛି ପୋଲିସ। ହୋଟେଲରେ ଡାକ୍ତରଙ୍କର ମୃତଦେହ ମିଳିଛି ଏବଂ ପୋଲିସ କବାଟ ଭାଙ୍ଗି ଡାକ୍ତରଙ୍କର ମୃତଦେହକୁ ଉଦ୍ଧାର କରିଛି। ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ହୋଟେଲ ନିଶିରେ ପଶ୍ଚିମବଙ୍ଗର ଜଣେ ଡାକ୍ତର ଯାଇଥିଲେ ବା ଗୁରୁବାରଠାରୁ ପଶ୍ଚିମବଙ୍ଗରୁ ଆସି ହୋଟେଲରେ ନିଶିର ଏକ ରୁମ୍ରେ ରହିଥିଲେ ଡାକ୍ତର ଜଣକ। ଶନିବାର କବାଟ ନ ଖୋଲିବାରୁ ସନ୍ଦେହ ବଢ଼ିଥିଲା ଏବଂ ପୋଲିସକୁ ଖବର ଦେଇଥିଲେ ହୋଟେଲ କର୍ତ୍ତୃପକ୍ଷ। ପୋଲିସ ଘଟଣାସ୍ଥଳରେ ବା ଉପସ୍ଥିତିରେ କବାଟ ଭାଙ୍ଗିଥିବା ପରେ ଡାକ୍ତରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଡାକ୍ତର ଜଣକ ଦୀର୍ଘ 12ରୁ 13 ବର୍ଷ ହେବ ନିୟମିତ ଭାବେ ଏଠାକୁ ଆସିବା ସହିତ ହୋଟେଲ ନିଶିରେ ରହିଥାନ୍ତି। କାର୍ଯ୍ୟ ସାରିବା ପରେ ସେ ପୁଣି ଥରେ ପଶ୍ଚିମବଙ୍ଗ ଫେରିଯାଆନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଡାକ୍ତର ଜଣଙ୍କର ମୃତ୍ୟୁ ହୋଇଛି, ତାର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଏସବୁ ଉପରୁ ପରଦା ଉଠାଇବାକୁ ତଦନ୍ତ ଆରମ୍ଭ କରିଛି ପୋଲିସ।